କୋରାପୁଟ ଜିଲ୍ଲା ସୁନାବେଡ଼ାସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି ଦେଖାଦେଇଛି। 14ଟି ବିଭାଗର ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ରୀ ଧାରଣାରେ ବସିଛନ୍ତି। ବହୁବାର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ସମସ୍ୟାର ସମାଧାନ କରାଯାଇନଥିବାରୁ ହଷ୍ଟେଲରେ ରହୁଥିବା ପିଲାଙ୍କ ମଧ୍ୟରୁ କେବଳ ଛାତ୍ରୀମାନେ ପ୍ରତିବାଦ କରି ଧାରଣାରେ ବସିଛନ୍ତି। ବିଶ୍ୱବିଦ୍ୟାଳୟର ପ୍ରଶାସନିକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ହଷ୍ଟେଲକୁ ନିୟମିତ ପାଣି ଯୋଗାଣ ହେଉନଥିବା ସହିତ ସଫାସୁତୁରା କରାଯାଉନଥିବା ଏବଂ ନିମ୍ନମାନ ଖାଦ୍ୟ ଦିଆଯାଉଥିବା, ପୋକ ଖାଦ୍ୟରେ ପଡ଼ୁଥିବା ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରୀ। ସମସ୍ୟାର ସମାଧାନ ଦିଗରେ ତ୍ୱରିତ ପଦକ୍ଷେପ ନିଆଯାଉଛି ବୋଲି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନୂଆ ଡିପାର୍ଟମେଣ୍ଟ ଖୋଲିছে ଫରେଷ୍ଟ ମ୍ୟାନେଜମେଣ୍ଟର ଡିପାର୍ଟମେଣ୍ଟ ନୂଆ ଖୋଲା ହେଲା। ଆମ ଫ୍ୟାକଲ୍ଟି କାହାନ୍ତି? ନା ଫ୍ୟାକଲ୍ଟି ଅଛନ୍ତି, ନା ପଢ଼ା ହେଉଛି, ନା ରୁମ୍ ଅଛି ଆମର। କ'ଣ ସୁବିଧା ଅଛି? ଡିପାର୍ଟମେଣ୍ଟ ତ ଖୋଲା ହେଇଗଲା, ତିନିଟା ନୂଆ ଡିପାର୍ଟମେଣ୍ଟ ଖୋଲା ଅଛି, ଆନିମାଲ ହଜବେଣ୍ଡରୀ, ଫରେଷ୍ଟ୍ରି, ଏଗ୍ରିକଲଚର। କିଛି ଗୋଟେ ଫ୍ୟାକଲ୍ଟି ନାହାନ୍ତି। ପୁଣି ହଷ୍ଟେଲ କଥା, ହଷ୍ଟେଲରେ ରହିଲେ କେତେ, ନ ରହିଲେ କେତେ, ଖାଇବା ଠିକ୍ ହେଉଛି ନା ସାନିଟେସନ ଠିକ୍ ଅଛି ନା ଆମ ପାଣି ଆସୁଛି ନା କରେଣ୍ଟ ଆସୁଛି? କ'ଣ ପାଇଁ ହଷ୍ଟେଲ ଖୋଲା ହେଇଛି ଆମର? ଆମ ଚିଫ୍ ୱାର୍ଡେନଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଠି ଷ୍ଟ୍ରାଇକ୍ କରୁଛୁ ଭଲ କରି। ରାତି 8ଟାରୁ ଆମେ ବସିଛୁ। ରାତି 8ଟାରୁ ଆମେ ଯାଇଥିଲୁ ଗେଷ୍ଟ ହାଉସ୍। ଆମ ଭିସି ସାର୍ କାହିଁ ବାହାରିଲେନି? ନା ଭିସି ସାର୍ ବାହାରିଲେ ନା ଆଜି ସେ ଆମ ଭିଡ଼ିଓ କନଫରେନ୍ସ କଲେ, କାହିଁକି ସେ ଆସିବେନି? ଆମର କିଛି ପ୍ରୋବ୍ଲେମ୍ ନାହିଁ। ମାସକୁ ମାସ, ମାସକୁ ମାସ, every girl, each and every girl ତାଙ୍କ ହେଲ୍ଥ ଚେକଅପ୍ କରାଇବେ, ଏଇଟା ସିଓର। କାହିଁକି ନା ଫୁଡ୍ ପଏଜନ୍ ହେଉଛି, ତାଙ୍କ ଦେହ ଖରାପ ହେଇଯିବ। ମୁଁ ଚାହୁଁଛି ସମସ୍ତେ ମାସକୁ ମାସ ଥରେ ଆଟଲିଷ୍ଟ ତାଙ୍କ ଦେହ ଚେକଅପ୍ କରାଇବେ, ଦେହ ଚେକଅପ୍ କରିବେ। ଆମେ ସେ ଚିଫ୍ ୱାର୍ଡେନ୍ ଆଉ ୱାର୍ଡେନ୍ ଆମ କଥା ଆସିକି ଡେଲି ବୁଝିବା କଥା। ସେ ତ ମାସକୁ ତ ଆମେ 5 ମାସ ହେଲା ଆସିଲୁ, ଥରେ ବି ଆମେ ତାଙ୍କୁ ଦେଖିନୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସି ଆମେ ଦେଖୁଛୁ। ତ ଲାଭ କ'ଣ? ଆଉ ଆମ ମ୍ୟାନେଜର ସେ ମାସକୁ 3000 ଟଙ୍କା ଦେଉଛି, ଆଡ଼ଭାନ୍ସ ଆମେ 3000 ଟଙ୍କା ନେଉଛୁ, କିନ୍ତୁ ଖାଇବା କ୍ୱାଲିଟି କିଛି ନାହିଁ। ପୋକ ବାହାରୁଛି ଖାଇବାରେ, ଖାଇବା କ୍ୱାଣ୍ଟିଟି ଲୋ, ଏତେ ଏତେ ଖରାପ ଖାଇବା। ୟାଠୁ ବରଂ ଖାଇବା ନ ଦେଇଥାନ୍ତୁ, ଇଣ୍ଡକ୍ସନ୍ ହେଲା ପରେ ଆମେ ଖାଇବା।
ଆମ ହଷ୍ଟେଲରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଯେମିତିକି ସାନିଟେସନ୍ ହେଉଛି, ଖାଇବା ପାଇଁକି ହେଉଛି, ଇଲେକ୍ଟ୍ରିସିଟି ପାଇଁକି ହେଉଛି। ମାନେ ଇଭେନ୍ ଆମେ ଯାହା ପ୍ରୋବ୍ଲେମ୍ ଅଛି ସବୁ ୱାର୍ଡ଼େନକୁ ଜଣେଇଲେ, ୱାର୍ଡ଼େନ୍ ମ୍ୟାମ୍ ମାନେ କ'ଣ କରୁଛନ୍ତି, ଫୋନ୍ ସୁଇଚ୍ ଅଫ୍ କରିଦେଉଛନ୍ତି। ଯେ ବହୁତ ଥର ଆମେ ଗେଷ୍ଟ ହାଉସ୍କୁ ଯାଇକି ଆସିସାରିଲୁଣୁ, ଭିସି ସାର୍ ବି ଶୁଣୁନାହାନ୍ତି। ସବୁବେଳେ ଆମେ ଯାଉଛୁ, ଆମକୁ ଧରିକି ଆସିକି ସେମିତି ଚୁପ୍ କରେଇ ଦେଉଛନ୍ତି।
ସବୁ ସବୁ କିଛି ସଲ୍ଭ
କିନ୍ତୁ କିଛି ବି ସଲ୍ଭ ହେଇଯିବ, କିଛି ବି ସଲ୍ଭ ହେଇପାରୁନି।
आज हमको डीएसडब्ल्यू सर बोल रहे हैं कि हम लोगों के पास कोई इन्फॉर्मेशन ही नहीं है कि गर्ल्स हॉस्टल में प्रॉब्लम चल रहा है।
एप्लीकेशन दे दे के
हम लोग एप्लीकेशन दे देंगे। हम लोग बहुत दिनों से ये सारे प्रॉब्लम्स हॉस्टल में फेस करके आ रहे हैं कि लास्ट में हम लोगों को मास प्रोटेस्ट करने हम और कोई रास्ता नहीं है हमारे पास। हमारा फूड प्रॉब्लम है, एवरी डे कीड़ा निकल रहा है, मेस मैनेजर गायब है, मेस मैनेजर का कोई आता पता नहीं है। महीने के 1 तारीख में हम लोगों का पैसा लेके वो भाग गए, ठीक है। उसको जितना भी बुलाओ, जितना भी कंप्लेन करो, कुछ फायदा नहीं हो रहा है। मुझे खुद को फूड पॉइजनिंग हुआ था, ठीक है। उस टाइम में वो रिस्पॉन्सिबिलिटी कौन लेगा अगर कोई स्टूडेंट इधर मर जाएगा? मैं फॉर एग्जांपल कोलकाता से आई हूँ, मेरा इधर कोई नहीं है। अगर मुझे मेरा तबीयत खराब होगा, मुझे कुछ होगा, तो वो रिस्पॉन्सिबिलिटी कौन लेगा? इन लोगों से इतना दिनों से हम लोग विनती कर रहे हैं, एप्लीकेशन के ऊपर एप्लीकेशन लिख रहे हैं, कुछ नहीं हो रहा है। सैनिटेशन प्रॉब्लम है, सारे जो मौसी है जो काम करते हैं सारे स्ट्राइक पे थे। कोई सैनिटेशन, फ्लोर क्लीनिंग, डस्टबिन वैसे ही पड़े हैं, मक्खी आके बैठ रहे हैं, कीड़ा इधर उधर घूम रहे हैं, रूम में कीड़ा आ रहे हैं, ऐसे प्रॉब्लम्स फेस कर रहे हैं। इलेक्ट्रिसिटी नहीं है, एवरी डे नहाने जाओ पानी खत्म, पानी पूरा येलो पानी आता है, पानी गंदा आता है। बोलने जाओ बोलेंगे वेट करो वेट करो, 1 घंटा 2 घंटा वेट करते जाओ, लेकिन कोई कुछ नहीं करता है। पूरा सब कुछ में ऐसे प्रॉब्लम है। इतना दिनों से हम लोग बोल रहे हैं लेकिन कोई कुछ नहीं कर रहा है। लास्ट में हम लोगों को डराया जा रहा है, धमकाया जा रहा है कि अगर 100 का हमारा एवरीडे मेस फीस है वो हमारा 160 हो जाएगा अगर हम लोग कुछ किए तो, ठीक है। हमारे आवाज़ बाहर तक पहुंचने नहीं दे रहे हैं लोग। तो यही हमारा रिक्वेस्ट है कि ये सारे प्रॉब्लम हम लोगों को आज ही रिजॉल्व करनी है, नहीं तो हम लोग इधर से नहीं हटेंगे।
आप कंप्लेंट किसका दिया?
गेस्ट सबको दिया है। हम लोग 2 साल से दे रहे हैं, एडमिनिस्ट्रेशन को बोले हैं, वीसी को बोले हैं, बोल बोल के थक चुके हैं। हमारे जो सीनियर्स है वो भी वीसी के सामने प्रोटेस्ट करके गए, लेकिन कुछ नहीं हुआ है, कुछ भी नहीं हो रहा है। सभी अब बोलते हैं बार बार देखेंगे देखेंगे देखेंगे, लेकिन सर कोई हमारा प्रॉब्लम नहीं देखता है, कोई हमारा प्रॉब्लम हमारा 400 लड़कियां हैं, 400 लड़कियां हैं, 400 लड़के हैं।
कितना लोग रहते हैं हॉस्टल में? डिपार्टमेंट क्या क्या?
डिपार्टमेंट अभी 11 14 डिपार्टमेंट।
फिलहाल 14 डिपार्टमेंट। 14 डिपार्टमेंट।
Animal husbandry.
ଯେଉଁଟାକି ଏବେ ନୂଆରେ ଖୋଲିଛି। ଆମେ ଆସି ହଷ୍ଟେଲରେ ରହୁଛୁ, Girls Hostel, Central University of Odisha, କୋରାପୁଟରେ। ତ ସେଠି ଆମର ଯେଉଁ ହଷ୍ଟେଲରେ ଖାଇବା ଦିଆହେଉଛି, ସେଇଟା ତ ବହୁତ ଖରାପ ଦିଆହେଉଛି, ମାନେ ବହୁତ ଖରାପ। ଆଉ ଯେଉଁ ମେସ୍ ମେମ୍ବର କି ସେ ଯେଉଁ ଷ୍ଟାଫ୍ ମାନେ ଯେଉଁ ଅଛନ୍ତି, ଯେଉଁମାନେ ଖାଇବା ଦେଉଛନ୍ତି, ସେମାନେ ଆମ ସହିତ ମିସବିହେଭ୍ କରୁଛନ୍ତି। ମାନେ ଗୋଟେ ଥର ନେଲା ପରେ ପୁଣି ଆଉ ଥରେ ନେବା ପାଇଁ ସେମାନେ ଏଲାଉ କରୁନାହାନ୍ତି। ଆଉ ଯେତେ ଯଦି ଆମେ ଆର୍ଗୁମେଣ୍ଟ କରିବୁ କି କ'ଣ କରିବୁ, ତା ପରଦିନ ସେମାନେ ତାଙ୍କର କ୍ୱାଣ୍ଟିଟିଟାକୁ କମ୍ କରିଦେଉଛନ୍ତି। ଆଉ ଯେଉଁ ଆମ୍ବୁଲାନ୍ସ, ଯଦି ଦେହ ଖରାପ ହେଲା, ଆମ୍ବୁଲାନ୍ସ ଫ୍ୟାସିଲିଟି ଅଛି। ଆମ୍ବୁଲାନ୍ସ ଫ୍ୟାସିଲିଟି ଯେଉଁ ଅଛି, ସେ ଯଦି ଡ୍ରାଇଭର କହିବ, ସେ ଆମ ସହିତ ମିସବିହେଭ୍ କରୁଛି। କାହିଁକିନା ସେ କହୁଛନ୍ତି କି ତମେ ଏତେ ଥର ଯାଉଛ, ତମ ଦେହ ଖରାପ କିଛି ହେଇନି, ତମେ ଖାଲି ଖାଲିଟାରେ ଯାଉଛ, ସେମିତି କହୁଛନ୍ତି। ତ ଆମେ କ'ଣ କରିବୁ ଏଠି?
ତାଙ୍କର ଗୋଟେ ପ୍ୟାଟର୍ନ ହେଇଗଲାଣି। ମୁଁ ପ୍ରଜ୍ଞା ପରମିତା ବେହେରା, ଏଗ୍ରିକଲଚର ଡିପାର୍ଟମେଣ୍ଟର। ଏଇଠି ମାନେ ମେସ୍ର ବହୁତ ହି ଅଧିକା ପ୍ରୋବ୍ଲେମ୍। ଏକରେ ତ ଆମଠୁ ଆଡ଼ଭାନ୍ସ ନେଉଛନ୍ତି, ବହୁତ ହି କଚଡ଼ା ଖାଇବା ଦେଉଛନ୍ତି, ଲିଟରାଲି ମାନେ କୁକୁର ବି ଖାଇବନି ଏମିତି ଖାଦ୍ୟ ଦେଉଛନ୍ତି। ଆଉ ଯେଉଁଦିନ ଭଲ ଖାଇବା ଦେବେ, ସେଦିନ ପୋକ ବାହାରିବ, ଯେଉଁଦିନ ପୋକ ବାହାରିବନି, ସେଦିନ ଖାଇବା ହିଁ ଖରାପ। ଆଉ କ୍ୱାଣ୍ଟିଟି ତ ମାନେ ସରିଯାଉଛି, ଖାଇବା ସରିଯାଉଛି। କ୍ଲାସ୍ ଆମେ ଭୋକରେ ଭୋକରେ ଯାଉଛୁ କ୍ଲାସ୍।
ଆମେ
ଏକ୍ଜାମ ଆଉ ଏକ୍ଜାମ ବେଳକୁ ଇଲେକ୍ଟ୍ରିସିଟି ନଥିବ, ପାଣି ନଥିବ, ବଞ୍ଚିବୁ କେମିତି? ଗର୍ଲସ ହଷ୍ଟେଲ ଯୋଉ ୱାର୍କର ମାନେ ଷ୍ଟ୍ରାଇକ୍ରେ ଯାଇଥିଲେ, ପୁରା ମାନେ କଚଡ଼ା ହେଇକି ପଡ଼ିଛି ଗର୍ଲସ ହଷ୍ଟେଲ।
ସାର୍, ଆମର ଯେଉଁ ଡିପାର୍ଟମେଣ୍ଟର ଏଇ ଆମ ଡିପାର୍ଟମେଣ୍ଟ ଏଇ ଫାର୍ଷ୍ଟ ଟାଇମ୍ ଖୋଲିଛି ଏଠି। ଆମେମାନେ ସବୁ ନୂଆ, କିନ୍ତୁ ଏଠି ଆସିକି ହଷ୍ଟେଲରେ ଆମକୁ ଭଲ ଖାଇବା ମିଳୁନି। ଖାଇବାରେ ପୋକ ବାହାରୁଛି, ପିଇବା ପାଣି ବି ସେମାନେ ଘଣ୍ଟା ଘଣ୍ଟା ଧରିକି ବନ୍ଦ କରିଦେଉଛନ୍ତି, ଫିଲ୍ଟର ଏକ୍ୱାଗାର୍ଡ଼ କାମ କରୁନି। ତାପରେ ଲାଇଟ୍, ଆମର ଆଜି ଏକ୍ଜାମ୍ ଅଛି ଆଉ କାଲି ମାନେ ଲାଇନ୍ ଦିନ ସାରା ଲାଇନ୍ ନଥିଲା। ତାପରେ ଆମର ଏକାଡେମିକରେ ବି ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯେମିତିକି ଫ୍ୟାକଲ୍ଟି ନାହାନ୍ତି ଆମର, ଆମକୁ ଠିକ୍ ଭାବରେ କ୍ଲାସ୍ ଆଲଟ୍ ହେଇନି। ଆମେ କେବେ ଏଠି ବସୁଛୁ ତ କେବେ ଆଉ କେଉଁ ଜାଗାରେ ବସୁଛୁ,
କ୍ଲାସ୍ ରୁମ୍ ହିଁ ନାହିଁ,
କ୍ଲାସ୍ ରୁମ୍ ନାହିଁ।
କ୍ଲାସ୍ ରୁମ୍ ବି ନାହିଁ।
କ୍ଲାସ୍ ରୁମ୍ ହିଁ ନାହିଁ।
ସାର୍, ମୁଁ ଫରେଷ୍ଟ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର, ଯେଉଁଟାକି ଏବେ ନୂଆ ହିଁ ଏଇ ବର୍ଷ ହିଁ ମାନେ ଏଠି ଖୋଲା ହେଇଛି। ଆମର ଯେତେବେଳେ ଆମେ ଯେବେଠୁ ହଷ୍ଟେଲ ଜଏନ୍ କରୁଛୁ, ମାନେ ଏଇଠି ଆମେ ଫ୍ୟାସିଲିଟିସ୍ ବୋଲି କିଛି ଫ୍ୟାସିଲିଟିସ୍ ଛାଡ଼, ଯେଉଁ ବେସିକ୍ ନିଡ୍ ଥାଏ ବୋଲି ଏଠି କିଛି ନାହିଁ। ପାଣି କହିବାକୁ ଗଲେ ପାଣି ନାଁରେ ହଳଦିଆ ପାଣି ବାହାରୁଛି, ଡାଲି କହିବାକୁ ଗଲେ ଡାଲି ନାଁରେ ହଳଦୀ ପାଣି। ଖାଇବା ତ ଛାଡ଼, ନାହିଁ କିଛି, ତା ତ ଖାଲି ପୋକ ଗୁଡ଼ାକ। ବାକି ଆମର ଯାହା ଏକ୍ଜାମ୍ ଟାଇମ୍ରେ ହିଁ ଆଗ ଲାଇନ୍ କାଟିବାର ଥାଏ। ଏକ୍ଜାମ୍ ଟାଇମ୍ରେ ଫୋନ୍ ଡେଡ୍। ଆମ ଫୋନ୍ରୁ ଯେତକ ସବୁ ଆମର PDF ବଗେରା ଫୋନ୍ରେ ଆସେ, ଆମେ ପଢ଼ିବୁ କେମିତି? ଏକ୍ଜାମ୍ ଆମର କାଲିଠୁ ଷ୍ଟାର୍ଟ ହେଲାଣି, କିଛି ପଢ଼ିପାରୁନୁ। ସେଠି ଏକାଡେମୀରେ ଏକ୍ଜାମ୍ କେମିତି ଦେବୁ?
ଆଜି ବି ସେ କାଲି ରାତି ତ ଆମେ କାଲି ଦିନ ଯାକ ଖାଇନୁ, ଆଜି ଦିନ ଯାକ ଖାଇନୁ, ଫିର୍ ବି ସେମାନେ କହୁଛନ୍ତି କି ଆଜି ଏକ୍ଜାମ୍ କରିବେ।
ଠିକ୍ ଅଛି, ଆମ ହଷ୍ଟେଲରେ ସେଣ୍ଟ୍ରାଲ ୟୁନିଭର୍ସିଟିର ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯେମିତିକି ସାନିଟେସନ୍, ଇଲେକ୍ଟ୍ରିସିଟି, ଦେନ୍ ଖାଇବା, ବହୁତ ସବୁ ଜିନିଷରେ ପ୍ରୋବ୍ଲେମ୍ ଅଛି ହଷ୍ଟେଲରେ। ବଟ୍ ଆମ ମ୍ୟାମ୍ କେବେ ବି ଆମ ଫୋନ୍ ଉଠେଇବେନି, କଲ୍ କରିଲେ ସୁଇଚ୍ ଅଫ୍ କରିଦେବେ। ଓଲଟା କହୁଛନ୍ତି ମିଟିଂରେ କି ଗର୍ଲସ ହଷ୍ଟେଲରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଏପର୍ଯ୍ୟନ୍ତ ମ୍ୟାମ୍ ଆସିନାହାନ୍ତି, ଦେଖିପାରୁଛନ୍ତି ତ, ଆମ ୱାର୍ଡେନ୍ ମ୍ୟାମ୍ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆମେ ରାତିରେ ଯାଇକି ଗେଷ୍ଟ ହାଉସ୍ ଯାଇଥିଲୁ, କିଛି ବି ପ୍ରୋବ୍ଲେମ୍ ସଲ୍ଭ ହେଲାନି। କହିଲେ 11ଟାରେ ଆସିକି ସଲ୍ଭ କରିବେ, 10:30 ହେଇସାରିଲାଣି, କିଛି ବି ପ୍ରୋବ୍ଲେମ୍ ନାହିଁ। ଖାଇବାରେ ପୋକ ବାହାରୁଛି ଡେଲି ଡେଲି, ଠିକ୍ ଅଛି, ସେଇଟାକୁ ବି କିଛି ଦେଖୁନାହାନ୍ତି। ମ୍ୟାନେଜର ନାହିଁ ଆମର, ମେସ୍ ମ୍ୟାନେଜର। ତାପରେ କ୍ୱାଣ୍ଟିଟି ବି କମ୍ ଦିଆହେଉଛି, ତାପରେ କ୍ୱାଲିଟି ବି ଭଲ ନାହିଁ, ଠିକ୍ ଅଛି। ଦେନ୍ ମ୍ୟାମ୍କୁ ଆସିକି ଦେଖିବାର ଅଛି କି ନାହିଁ ସେସବୁ ମ୍ୟାମ୍ ଦେଖୁନାହାନ୍ତି କିଛି ବି। ନେକ୍ସଟ 4-5 ମାସ ହେଇଗଲାଣି। ତାପରେ ସାନିଟେସନ୍, ସେମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଠିକ୍ସେ ପଇସା ଦିଆହେଉନି, ସେମାନେ ଆସିକି କିଛି ସଫାସୁତୁରା କରୁନାହାନ୍ତି ଏଇଟା। ତାପରେ ଗୋଟେ ମାସକୁ ଗୋଟେ ମାତ୍ର ହାର୍ପିକ୍ ବୋଟଲ ଦିଆହେଉଛି। ଏତେ ବଡ଼ ହଷ୍ଟେଲ ହେଲାଣି, ଚାରି ଚାରିଟା ୱାସରୁମ୍ ଅଛି, ତାକୁ ସଫା କରିବା ପାଇଁ କି ଗୋଟେ ହାର୍ପିକ୍, ଗୋଟେ ଫ୍ଲୋରରେ ଗୋଟେ ହାର୍ପିକ୍ ଦିଆହଉଛି, କେମିତି ସଫା ହବ? ଚାରି ଚାରିଟା ଫ୍ଲୋର ଅଛି, କିଛି ବି ସଫାସୁତୁରା ରହୁନି। ଆମେ ସବୁ ମାନେ ବହୁତ ମାନେ ଇନଫେକ୍ସନଠୁ ନେଇକି ସବୁ ପ୍ରୋବ୍ଲେମ ଇଏ କରୁଛୁ। ବେସିନ୍ର ପ୍ରୋବ୍ଲେମ ଯାହା ଯାହା, ଇଭେନ୍ ରୁମ୍ର ଯାହା ଯାହା ପ୍ରୋବ୍ଲେମ ଅଛି, ଗୋଟେ ରେଜିଷ୍ଟରରେ ଲେଖିକି ରଖିଛୁ, କିନ୍ତୁ ତାକୁ ସଲ୍ଭ କରୁନାହାନ୍ତି କିଛି ବି। ଖାଲି ଲେଖା ହେଇକି ପଡ଼ିଛି ସବୁ ଯାକ।
କେବଳ ଗାର୍ଲସ ହଷ୍ଟେଲ?
ଆମେ ଜାଣିଛୁ, ସେଇଟା କହୁଛୁ। ବଏଜ୍ ହଷ୍ଟେଲର ଆମେ କହିପାରିବୁନୁ, ସେମାନେ ବଏଜ୍ ହଷ୍ଟେଲ ବାଲା ଦେବେ। ଆମେ ଗର୍ଲସ ହଷ୍ଟେଲରେ ରହୁଛୁ, ତ ଗର୍ଲସ ହଷ୍ଟେଲ ପ୍ରୋବ୍ଲେମ ଆମେ କହିପାରିବୁ।
ପ୍ରୋବ୍ଲେମଟା
କହୁଛି, ଫାଷ୍ଟ ହଉଛି ସବୁବେଳେ ସେମିଷ୍ଟାର ଇଲେକ୍ଟ୍ରିସିଟି କଟିବ କ'ଣ ପାଇଁକି ସବୁବେଳେ? ଏଇଟା କ'ଣ ପାଇଁକି ହେବ? କାଲି ଇଭେନ୍ ପିଲାଙ୍କର ଏକ୍ଜାମ୍ ଅଛି, କାଲିଠୁ ଇଲେକ୍ଟ୍ରିସିଟି ନାହିଁ ଆମର। ପାଣି ଚଢ଼େଇବାକୁ କୁହା ହେଲେ 4 ଘଣ୍ଟା ଲାଗୁଛି ପାଣି ଚଢ଼େଇବାକୁ। ବାଥରୁମରେ ସେମିତି ଠିଆ ହେଇଥିବୁ।
ହଁ, ମୁଁ ଡକ୍ଟର କପିଳ ଖେମୁଣ୍ଡି, ଚିଫ୍ ୱାର୍ଡ଼େନ୍ ଅଛି। ଦୀର୍ଘ 12 ବର୍ଷ ହେବ ଚିଫ୍ ୱାର୍ଡ଼େନ୍ ଅଛି। ହଷ୍ଟେଲରେ ଯେଉଁ ପ୍ରୋବ୍ଲେମ୍ ବା ଯେଉଁ ସମସ୍ୟା ଦେଖାଯାଉଛି, ସବୁବେଳେ କିଛି ନା କିଛି ସମସ୍ୟା ରହୁଛି, କିନ୍ତୁ ଏମିତି ସମସ୍ୟା ଖାଇବାକୁ ନେଇକି କେବେ ହେଇନଥିଲା। ଆମେ କ'ଣ କରୁ, ଟେଣ୍ଡର ବେସିସ୍ରେ ଆମେ ଆଉଟସୋର୍ସିଂକୁ ଆମେ ଦେଇଦେଉ ପିଲାଙ୍କୁ ଖାଦ୍ୟ ଯୋଗାଇବା ପାଇଁ। କିନ୍ତୁ ୟା ପୂର୍ବରୁ ମଧ୍ୟ ଜଣେ ରହିଥିଲା, ସେ ଭଲ ଖାଇବା ପାଇଁ ଦେଇନଥିଲା, ଟେଣ୍ଡର ଡକୁମେଣ୍ଟକୁ ସେ ଫଲୋ କରୁନଥିଲା ବୋଲି ତାକୁ ଆମେ ବାହାର କରିଦେଇଛୁ। ଏ ଲୋକଟା ପ୍ରାୟ 6 ମାସ ହେଲାଣି, ଆଉ ଜଣେ ଅଛନ୍ତି ବିଟୋ ବରୁଆ, ସେ ଚଲେଇଛନ୍ତି। ଆମେ ଅବଗତ ଅଛୁ, ଦୀର୍ଘ କିଛି ଦିନ ହେବ ତା ପରିବାରର କିଛି ସମସ୍ୟା ଯୋଗୁଁ ସେ ଏଠିକି ରହିନି। ଆଉ ମାସ ଶେଷ ହେବା ପାଇଁ ଯାଉଛି, କିଛି ଆଡ଼ଭାନ୍ସ ପଇସା ଆମ ପିଲାଙ୍କର ତା ଉପରେ ଡ୍ୟୁ ରହିଯାଉଛି। ତ ସେସବୁ ସର୍ଟ ଆଉଟ୍ କଲା ପରେ ଆମେ ନେସେସରି ଟୋଟାଲ ପିଲା ଗାର୍ଲସ ହଷ୍ଟେଲରେ 300 ପ୍ଲସ୍ ଅଛନ୍ତି।
ସାର୍, ଟୋଟାଲ ପିଲା ହଷ୍ଟେଲରେ କେତେ ଅଛି? ସାର୍, ଏଇଟା ପ୍ରଥମ ଥର ପାଇଁ ଏଇଟା ହେଇଛି ନା?
ନା।
ଆଗରୁ ଏମିତି
ନା, ଆଗରୁ ହୁଏ, ଏମିତି ହୁଏ, ଇମିଡ଼ିଏଟଲି ଆମେ ସର୍ଟ ଆଉଟ୍ କରୁ, କିଛି ଦିନ ଠିକ୍ଠାକ୍ ହେଇଯାଏ, ତାପରେ ପୁଣି ଆଉ କିଛି ନା କିଛି ସମସ୍ୟା ସବୁ ଆସୁଛି।
ସାର୍, ଦେଖନ୍ତୁ, ପିଲାମାନେ ତ ବାପା ମା ଛାଡ଼ି ଏଇଠି ରହିଛନ୍ତି, ଆପଣ ହିଁ ସବୁ କିଛି ମୁଖ୍ୟ। ତେଣୁକରି ଦାୟିତ୍ୱ
ଆମେ ଆମ ସ୍ତରରେ ପୁରା ଚେଷ୍ଟା କରୁଛୁ, କିନ୍ତୁ ଯେହେତୁ ଆମକୁ ଟେଣ୍ଡର ରୁଲ୍ଟା ଫଲୋ କରିବାକୁ ପଡ଼ିବ, ଆଉ ଅନ୍ୟ କାହାକୁ ଟେଣ୍ଡର ରୁଲ୍କୁ ଡେଭିଏଟ୍ କରିକି ଅନ୍ୟ କାହାକୁ ଡାକିକି ଆଣିକି ଦେଇ ହେବନି।
ୟା ଉପରେ ନେଇକି ପିଲାଙ୍କ ସହ ମିଟିଂ ଆଲୋଚନା କ'ଣ ଅଛି?
ହଁ, ଦୁଇଥର ମିଟିଂ ହେଲାଣି।
ଆଜି କ'ଣ ରଖିଛନ୍ତି?
ଆଜି ବି ମିଟିଂ ଅଛି। ଭିସି ସାର୍ଙ୍କର ଅସୁସ୍ଥତା ପାଇଁ ବୋଲିକି ସେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବାହାରେ ଅଛନ୍ତି। ସେ ଆସିଲା ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ କରିବେ ବୋଲିକି କହିଛନ୍ତି। ସେ ଅନଲାଇନ୍ ମିଟିଂ ଆମେ ରେଗୁଲାରଲି କରୁଛୁ ଆକୁ ସର୍ଟ ଆଉଟ୍ କରିବା ପାଇଁ।